ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଅଧିକାଂଶ ଲୋକଙ୍କ ମନରେ ଇଚ୍ଛା ହୁଏ ଜାଣିବା ପାଇଁ ନିଜର ଜନ୍ମ ବିଷୟରେ, ପୂର୍ବଜନ୍ମରେ ସେମାନେ କ'ଣ ଥିଲେ ଓ ସେମାନଙ୍କ ଆଗାମୀ ଜନ୍ମରେ ସେମାନେ କେଉଁ ପ୍ରାଣୀ ବା କେଉଁ ମନୁଷ୍ୟ ପୁରୁଷ ବା ସ୍ତ୍ରୀ ଭାବରେ ଜନ୍ମଗ୍ରହଣ କରିବେ। ସାଧାରଣତଃ ଭାବେ ସମସ୍ତଙ୍କ ମନରେ ଏହା ଜାଣିବା ପାଇଁ ଇଚ୍ଛା ହୁଏ। ଆମେ ଏ ଜନ୍ମରେ ମନୁଷ୍ୟ ଯୋନିରେ ଜନ୍ମଗ୍ରହଣ କରିଛେ, ଏହାର ଅର୍ଥ ନୁହେଁ ଯେ ଆମେ ଆଗାମୀ ଜନ୍ମରେ ବି ଏହି ମନୁଷ୍ୟ ଯୋନିରେ ଜନ୍ମଗ୍ରହଣ କରିବା। କାରଣ ଜନ୍ମ, ମରଣ ଓ ଆଗାମୀ ଜନ୍ମ ସବୁକିଛି କର୍ମ ହିଁ ନିଶ୍ଚିତ କରିଥାଏ। ଆମର କର୍ମରୁ ହିଁ ଜଣାପଡ଼େ ଆମେ ଆଗାମୀ ଜନ୍ମରେ ଆମେ କେଉଁ ଯୋନିରେ ଗ୍ରହଣ କରିବା। ଗରୁଡ଼ ପୁରାଣରେ କେଉଁ କର୍ମରେ କେଉଁ ଜନ୍ମ ମିଳିବ ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଲେଖା ଅଛି। ଲୋକମାନେ ପାପ କାର୍ଯ୍ୟ କରୁଥିବା ବେଳେ ସବୁବେଳେ ମନରେ ଭାବନ୍ତି ତାଙ୍କୁ କେହି ଦେଖିପାରେ ନାହିଁ। କିଛି ଲୋକଙ୍କ ପାପ ଏତେ ଭୟଙ୍କର ହୋଇଥାଏ ଯେ ତାହା ଏ ଜନ୍ମର ଦଣ୍ଡ ଭୋଗିବା ସହ ତାହା ଆଗାମୀ ଜନ୍ମରେ ମଧ୍ୟ ସେମାନେ ଦଣ୍ଡ ଭୋଗନ୍ତି। ପାପକର୍ମ ଅନୁସାରେ ମଣିଷକୁ ତାର ଯୋନି ପ୍ରାପ୍ତ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ପର୍ଯ୍ୟନ୍ତ ଶିଶୁ ମାଆର ଗର୍ଭରେ ରହିଥାଏ, ସେତେବେଳେ ସେ ତାର ପୂର୍ବଜନ୍ମ କଥା ସବୁ ମନେ ରଖିଥାଏ। ଶିଶୁ ପୂର୍ବଜନ୍ମରେ କେଉଁ କେଉଁ କର୍ମ କରିଥାଏ ତାହା ମଧ୍ୟ ମନେ ରଖିଥାଏ। ଦୁଃଖୀ ହୋଇ ଶିଶୁ ଈଶ୍ୱରଙ୍କୁ ପ୍ରାର୍ଥନା କରେ ଯେ ସେ ଏ ଜନ୍ମରେ ଈଶ୍ୱରଙ୍କ ନାମ ଜପ କରିବ ଓ ସତ୍କର୍ମ କରିବ। ଯେମିତି ଶିଶୁ ମାତୃଗର୍ଭରୁ ଜନ୍ମ ନିଏ, ଈଶ୍ୱରଙ୍କ ମାୟା ଦ୍ୱାରା ତାର ପୂର୍ବଜନ୍ମ କଥା କୌଣସି ମନେ ରହେ ନାହିଁ। ଜୀବ ମୋହ ମାୟାରେ ପଡ଼ି ସେ ପରମାତ୍ମା ବା ଈଶ୍ୱରଙ୍କୁ ଭୁଲିଯାଏ। ଗରୁଡ଼ ପୁରାଣ ହେଉଛି ସେଇ ପୁରାଣ ଯେଉଁଥିରେ ଭଗବାନ ବିଷ୍ଣୁ ତାଙ୍କର ବାହନ ଗରୁଡ଼କୁ ସବୁ ଜନ୍ମ ମରଣର ଚକ୍ର ବିଷୟରେ ବୁଝାଇ କହିଛନ୍ତି। ଆସନ୍ତୁ ଜାଣିବା ମଣିଷ କେଉଁ ପାପ କର୍ମ କଲେ କେଉଁ ଯୋନିରେ ଜନ୍ମ ହୁଏ। ଯେଉଁ ପୁରୁଷ ପର ସ୍ତ୍ରୀ ସହ ସମ୍ପର୍କ ରଖେ ତାକୁ ନର୍କ ଯିବା ପାଇଁ ପଡ଼ିଥାଏ। ତାକୁ ବହୁତ କଷ୍ଟ ଭୋଗିବା ପାଇଁ ପଡ଼ିଥାଏ। ପ୍ରଥମେ ସେ କୋକିଶିଆଳି, ତାପରେ କୁକୁର, ତାପରେ ଶାଗୁଣା, ତାପରେ ସାପ, ତାପରେ କୁଆ ଓ ତାପରେ ବଗ। ଏହିସବୁ ଯୋନିର କଷ୍ଟ ସହିସାରିବା ପରେ ତାକୁ ମନୁଷ୍ୟ ଯୋନିରେ ଜନ୍ମ ହେବାକୁ ପଡ଼େ। ଯେଉଁ ପୁରୁଷ ସ୍ତ୍ରୀ ସହ ବଳାତ୍କାର କରେ ତାକୁ ଆଗାମୀ ଜନ୍ମରେ ନପୁଂସକ ଜନ୍ମ ହେବାକୁ ପଡ଼େ। ଯେଉଁ ବ୍ୟକ୍ତି ନିଜର ସଚ୍ଚା ବା ସଚ୍ଚୋଟ ମିତ୍ରର ଅପମାନ କରେ ସିଏ ପରଜନ୍ମରେ ଗଧର ଜନ୍ମ ନିଏ। ଗୋଟିଏ ଗଧର ଜୀବନକାଳ ପ୍ରାୟ 25ରୁ 30 ବର୍ଷ ହୋଇଥାଏ। ତେଣୁ ଯଦି କର୍ମଫଳ କ୍ଷମାର ଯୋଗ୍ୟ ହୋଇଥାଏ, ତେବେ ଶୀଘ୍ର ମୃତ୍ୟୁବରଣ କରି ଗଧ ଯୋନିରୁ ବାହାରି ସେ ମଣିଷ ଜନ୍ମ ପ୍ରାପ୍ତ ହୁଏ। ପିତାମାତାଙ୍କୁ କଷ୍ଟ ଦେଲେ କଇଁଛର ଜନ୍ମ ହୁଏ। କଇଁଛର ଜନ୍ମ ଜୀବନ 200ରୁ 300 ବର୍ଷ। ଦଣ୍ଡ ଅଧିକ ସମୟ ପାଇଁ ମିଳେ। ଯେଉଁ ଲୋକ ବିଶ୍ୱାସଘାତକତା କରେ ସେହି ବ୍ୟକ୍ତି ମାଙ୍କଡ଼ ଜନ୍ମ ନିଏ। ଯେଉଁ ବ୍ୟକ୍ତି କାହାଠାରୁ ଟଙ୍କା ଆଣି ବା ଧାର କରଜ କରି ତାକୁ ଫେରାଏ ନାହିଁ, ସେ ପୋକ ହୋଇ ଜନ୍ମ ହୁଏ। କାହାର ଉପକାରକୁ ନ ମାନିଲେ ବିଛା ହୋଇ ଜନ୍ମ ନେବାକୁ ପଡ଼େ। ଅନ୍ୟ କାହାକୁ ନିନ୍ଦା ଓ ଖରାପ ବ୍ୟବହାର କଲେ ପୋକ ହୋଇ ଜନ୍ମ ନିଅନ୍ତି। ଯେମିତି ଅନ୍ୟ କାହାର ହତ୍ୟା କରେ ସେ ଗଧର ଜନ୍ମ ନିଏ। ତାପରେ ସେ ହରିଣ, ମାଛ, ବାଘ, କୁକୁଡ଼ା ଏହିପରି ଯୋନିରେ ଜନ୍ମଗ୍ରହଣ କରିସାରିବା ପରେ ମଣିଷ ଯୋନିରେ ଜନ୍ମଗ୍ରହଣ କରେ। ଯେଉଁ ବ୍ୟକ୍ତି ଦେବତା ଓ ପିତୃଗଣକୁ ସନ୍ତୁଷ୍ଟ ନ କରି ମୃତ୍ୟୁବରଣ କରେ ସେ 100 ବର୍ଷ ପର୍ଯ୍ୟନ୍ତ କୁଆ ଯୋନିରେ ଜନ୍ମ ନିଏ। ସେଥିପାଇଁ ପିତୃ ଶ୍ରାଦ୍ଧ ସମୟରେ କୁଆକୁ ଭୋଜନ କରି ସନ୍ତୁଷ୍ଟ କରିବା ଉଚିତ। ଗରୁଡ଼ ପୁରାଣରେ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ଅନ୍ୟ ବିଷୟରେ ଭଲ ଚିନ୍ତା କରିବା, ଧର୍ମକୁ ବିଶ୍ୱାସ କରିବା, ଧାର୍ମିକ ପୁସ୍ତକ ପଢ଼ିବା, ପଶୁପକ୍ଷୀଙ୍କୁ ପ୍ରେମ କରିବା, ନିଜର ପିତାମାତା ଗୁରୁଙ୍କୁ ସମ୍ମାନ ଜଣାଇଲେ ସେହି ବ୍ୟକ୍ତିକୁ ସ୍ୱର୍ଗ ପ୍ରାପ୍ତି ହୁଏ। ଭିଡ଼ିଓଟି ଦେଖି ଆପଣମାନେ ଜାଣିସାରିଥିବେ ଯେ ମଣିଷର ଜୀବନ କେତେ ଦୁର୍ଲଭ ଜୀବନ। ତେଣୁ ଏଇ ମଣିଷର ଜୀବନ କେତେ ଜନ୍ମ ପରେ ଯେ ମିଳିଛି ଆମକୁ, ଏହା ଆମେ କେହି କହିପାରିବା ନାହିଁ। ତେଣୁ ଆମେ ଯେତେ ପର୍ଯ୍ୟନ୍ତ ପିଣ୍ଡରେ ପ୍ରାଣ ଅଛି, ସେତେ ପର୍ଯ୍ୟନ୍ତ ଭଗବାନଙ୍କ ନାମ ଜପ ସହ ତାଙ୍କୁ ଧ୍ୟାନ କରିବା। ଙ୍କ ଉପରେ ବିଶ୍ୱାସ ରଖିବା ସହିତ ସବୁବେଳେ ଏତିକି ବି ମନେ ରଖିବା, ଆମେ ଯେମିତି ଅନ୍ୟ କାହାକୁ କଷ୍ଟ ଦେବା ନାହିଁ।